କଟକରେ ଆରମ୍ଭ ହେବାକୁ ଯାଉଛି 24ତମ ଅଲ ଇଣ୍ଡିଆ ଲୟର୍ସ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2021। 24 ତାରିଖ ଠାରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଦେଶର 12ଟି ବାର୍ ଆସୋସିଏସନ୍ ଭାଗ ନେବେ। ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟରେ ମ୍ୟାଚ୍ ଗୁଡ଼ିକ ଖେଳାଯିବ। ଏନେଇ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ମୁରଲୀଧର। ଏନେଇ କଟକ କ୍ଲବରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ଜଷ୍ଟିସ୍ ସଙ୍ଗମ କୁମାର ସାହୁ ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ଯୋଗ ଦେଇଥିଲେ।
That there has to be a giving up. So now I call upon our senior counsel, Mr. Surya Prasad Mishra, to give the inaugural address.
Very good evening.
ମୋଟ ତିନୋଟି ground, Dreams College ground, Sunshine ground ଓ ନିମପୁର ଗ୍ରାଉଣ୍ଡରେ ଏହି ମ୍ୟାଚ୍ ସବୁ ଖେଳାଯିବ। ବାର୍ ଓ ବେଞ୍ଚ ମଧ୍ୟରେ ସମନ୍ୱୟ ଓ ଶାରୀରିକ ସୁସ୍ଥତାକୁ ଧ୍ୟାନ ଦେଇ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାବେଳେ ଜାତୀୟ ସ୍ତରରେ ଆଇନଜୀବୀ ସଂଘ ମଧ୍ୟରେ ଏକ ଆନ୍ତରିକ ସମ୍ପର୍କ ଓ ଭାଇଚାରା ବଜାୟ ରଖିବା ହେଉଛି ଏହାର ମୂଳ ଲକ୍ଷ୍ୟ।
କେମିତି ଫିଲ୍ ହେଉଛି?
ନା, ନିଶ୍ଚିତ ରୂପେ ବହୁତ ଭଲ ଫିଲ୍ ହେଉଛି, କାହିଁକିନା ଏଇ ଯେଉଁ ନ୍ୟାସନାଲ୍ ଲେଭେଲରେ ମ୍ୟାଚେସ୍ କରିବା, ଦ୍ୟାଟୁ ପୁଣି ଆଡ଼ଭୋକେଟ୍ସ ମାନଙ୍କୁ ନେଇକି, it's a big challenge for Odisha High Court. Then ଆମର ଯେଉଁ ଟିମ୍ ଅଛନ୍ତି ବହୁତ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି। ଆମର ଅର୍ଗାନାଇଜିଂ ସେକ୍ରେଟାରୀ ହୁଅନ୍ତୁ ଅଭିଜିତ ପଟ୍ଟନାୟକ ଆଡ଼ଭୋକେଟ୍, ଅଦର ଆଡ଼ଭୋକେଟ୍ସ ମାନେ ଯେଉଁମାନେ ଜଷ୍ଟିସ୍ ସୂର୍ଯ୍ୟପ୍ରସାଦ ମିଶ୍ର ହୁଅନ୍ତୁ ଯେ ଆମର ଅଛନ୍ତି, ତା ସହିତ ଏସ୍ କେ ପାଢ଼ୀ ମଧ୍ୟ ସିନିୟର ଆଡ଼ଭୋକେଟ୍ ମାନେ ଅଛନ୍ତି। ସେମାନେ ବହୁତ କୋଅପରେଟ୍ କରୁଛନ୍ତି, ଯାହାକୁ ଗୋଟେ ଭଲ ମ୍ୟାଚ୍, କାହିଁକିନା ଏମ୍ ହେଉଛି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେ ଲିଗାଲ ଫ୍ରାଟର୍ନିଟିକୁ ଯେଉଁ ଓଡ଼ିଶା କ'ଣ ସାରା ଇଣ୍ଡିଆରେ କିପରି ଭାବେ ଯେଉଁ ବାର୍ ଆଉ ବେଞ୍ଚର ଯେଉଁ ରିଲେସନସିପ୍ଟାକୁ ଆହୁରି ଡେଭଲପ୍ କରିବ, ତା ସହିତ ଯେଉଁ ୟଙ୍ଗ ଲୟର୍ସ ମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ମୋଟିଭେଟ୍ ହେବେ, ଆକ୍ଟିଭେଟ୍ ହେବେ। So cricket is a fitness mantra for all. ତ ସମସ୍ତେ ଫିଟନେସ୍ ତା ସହିତ ରିଲେସନସିପ୍ଟା ବିଲ୍ଡଅପ୍ କରିବା ପାଇଁ ଓଡ଼ିଶାରୁ ନ୍ୟାସନାଲ୍ ଲେଭେଲ୍ ପର୍ଯ୍ୟନ୍ତ ତ 12ଟା ଟିମ୍ ଆସିଛନ୍ତି, ତ ସମସ୍ତେ ପାର୍ଟିସିପେଟ୍ କରିବେ। ଆପଣମାନଙ୍କର କୋଅପରେସନ୍ ବହୁତ ଦରକାର। ତ ସେଥିପାଇଁ ଫିଲିଂ ଭେରି ପ୍ରାଉଡ଼୍ ଯେ ଓଡ଼ିଶା ଏଟାକୁ, ଓଡ଼ିଶାର ବାର ଆସୋସିଏସନ୍, ଓଡ଼ିଶା ଲୟର୍ସ ଆସୋସିଏସନ୍ ଏଟାକୁ ହୋଷ୍ଟ କରୁଛି। Thank you so much.
A total ଆମର 12ଟା ଟିମ୍ ଆମ ଓଡ଼ିଶା ଟିମ୍କୁ ମିଶେଇକିରି, ଆଉ ତିନିଟା କ୍ରିକେଟ ଗ୍ରାଉଣ୍ଡ ଆମର ହେଇଛି, ସନସାଇନ୍ ଗ୍ରାଉଣ୍ଡ, ନିମପୁର ଗ୍ରାଉଣ୍ଡ ଆଉ ଡ୍ରିମ୍ସ କ୍ରିକେଟ ଗ୍ରାଉଣ୍ଡ।
କେତେବେଳେ ମ୍ୟାଚ୍ ହେବ?
ଆମର ଏଇଟା ଟି20 ମ୍ୟାଚ୍ ହେବ, ତ ଦୁଇଟା ପର୍ଯ୍ୟାୟରେ ହେବ, ଗୋଟେ ସକାଳେ ହେବ, ପୁଣି ଗୋଟେ ଆଫ୍ଟର ଲଞ୍ଚ ହେବ। ତେଣୁ ସେଇ ହିସାବରେ ଆମର ଲିଗ୍ ମ୍ୟାଚ୍ ଅଛି। ତାପରେ 27 ତାରିଖ ହେଉଛି ସେମିଫାଇନାଲ୍ ଏବଂ 28 ତାରିଖ।